ଖଇରାରେ ବାତ୍ୟା ଅମ୍ପାନର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ପାନର ପ୍ରଭାବରେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକରେ ବହୁ ପରିମାଣର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଝଡ଼ ବର୍ଷା ସାଙ୍ଗକୁ ବହୁତ ଜୋରରେ ପବନ ବହିବାରୁ ଖଇରା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଥିବା ଚାଳ ଛପର ଓ ଆଜବେଷ୍ଟ ଘର ଭାଙ୍ଗିଯିବା ସହିତ ବହୁ ସ୍ଥାନରେ ଘର ଉପରେ ଗଛ ପଡ଼ି ମଧ୍ୟ ଘର ଭାଙ୍ଗିଯାଇଛି ଏବଂ ବହୁତ ଗଛ ଓ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିବା କାରଣରୁ ବହୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଖଇରା ପଞ୍ଚାୟତ ବଣପରିଆ ଗ୍ରାମର ସୁଭାଷ ପଣ୍ଡା ଏବଂ ରମାଶ ପଣ୍ଡାଙ୍କ ଘର ଉପରେ ଏକ ବିରାଟ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଖବର ପାଇ ଖଇରା ତହସିଲଦାର, ଏମ୍ଆଇ, ସ୍ଥାନୀୟ ସରପଞ୍ଚ ଏବଂ ଦମକଳ ବାହିନୀ ପହଞ୍ଚି ପରିବାରର 8 ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ସ୍କୁଲରେ ରଖିବା ସହିତ ଗଛଗୁଡ଼ିକୁ କାଟି ସଫା କରାଇଥିଲେ। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ବୁଡ଼ିଆଙ୍ଗ ଗ୍ରାମର ଗୋବିନ୍ଦ ନାୟକ, ଅଚ୍ୟୁତପୁର ପଞ୍ଚାୟତର ଓହଡ଼ା ଗ୍ରାମର ଦାମୋଦର କର, କୃଷ୍ଣଦାସପୁର ଗ୍ରାମର କମଳକାନ୍ତ ସେଠୀ, କୁରୁଣ୍ଡା ପଞ୍ଚାୟତ କଲିଆ ଗ୍ରାମର ନରେଶ ଜେନା, ନନ୍ଦୁର ପଞ୍ଚାୟତ ବ୍ରହ୍ମଚାରୀ ଗ୍ରାମର ଅନନ୍ତ ସାବଲଙ୍କ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ବେଳେ ଡଗରପଡ଼ା ପଞ୍ଚାୟତର ଡଗରପଡ଼ା ଗ୍ରାମର ପବନ ଗଙ୍ଗାଧର ଦଳେଇ ଓ ଅନନ୍ତ ଗ୍ରାମର ଧ୍ରୁବଚରଣ ସେଠୀଙ୍କ ଘର ଛପର ଉଡ଼ାଇ ନେଇଯାଇଥିବା ଜଣାପଡ଼ିଛି। ଏହାଛଡ଼ା ସାରକଣା ପଞ୍ଚାୟତରେ କେନ୍ଦୁଭଳି, ଝିଙ୍କିରିଆ, ସାରକଣା ଗ୍ରାମର ସମେତ କାକୁଡ଼ିଆ, ନୂଆସାହି ଗ୍ରାମ ଓ ଖଇରା ବ୍ଲକରେ ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗିବା ଏବଂ ବିଦ୍ୟୁତ ଖୁଣ୍ଟି ସହିତ ତାର ଛିଡ଼ିବା ଯୋଗୁଁ ଉକ୍ତ ଗ୍ରାମର ରାସ୍ତା ବିଚ୍ଛିନ୍ନ ରହିଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ ଗଛ କଟା କାର୍ଯ୍ୟ ଜାରି ରହିଛି। Bureau report, IBN ଓଡ଼ିଶା।